ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଏବେ ସବୁଗୁଡ଼ିକ କମ୍ବାଇନ୍ କରାଯାଉଛି। ଯେଉଁଠି ରାସ୍ତା ହେଉଛି, ସେଠି ଯଦି ଡ୍ରେନ୍ର ରିକ୍ୱାରମେଣ୍ଟ ରହିଛି, ଆଗେ ଡ୍ରେନ୍ କରାଯାଉଛି, that two cover drain, ତାପରେ ରୋଡ଼ ପାଇଁ ଦିଆଯାଉଛି। ଆଉ ଏଇ ୱାର୍ଡ଼ର ଆପଣ ଦେଖିବେ, ଗଜପତି ନଗର ଏ ୱାର୍ଡ଼ ବଜେଟରେ ଯେଉଁ ପଇସା ଥିଲା, ପ୍ରଥମ କାମ ଗଜପତି ନଗରର ଡେଭଲପମେଣ୍ଟ ପାଇଁ ଦିଆହେଉଛି। ଗଜପତି ନଗରର ଏ ରାସ୍ତା ସହିତ ଡ୍ରେନ୍ ମଧ୍ୟ କଭର ଡ୍ରେନ୍ ରହିବ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦିନର ଲୋକଙ୍କର ଡିମାଣ୍ଡ ଥିଲା। ଆଜି ଯେତେବେଳେ ହେଉଛି, ନିଶ୍ଚିତ ଭାବରେ ମୁଁ ଭାବୁଛି ଲୋକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଉପକାର ହେବ ଆଉ ଲୋକମାନେ ସୁବିଧାରେ ତାଙ୍କର ଯାତାୟାତ କରିପାରିବେ ଆଉ ରାସ୍ତାଟି ବହୁତ ସୁନ୍ଦର ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ କାମ ରହିଛି। ୱାର୍ଡ଼ ଅଫିସ୍ ସହିତ ଏ ୱାର୍ଡ଼ର ଯେଉଁ ଡ୍ରେନ୍ କାମ ମଧ୍ୟ ଆହୁରି କିଛି ଜାଗାରେ ରହିଛି, ସେଗୁଡ଼ିକୁ ମଧ୍ୟ ହାତକୁ ନିଆଯାଉଛି। ତେଣୁ ତା ସାଙ୍ଗରେ ପାର୍କର ଡେଭଲପମେଣ୍ଟ, ଜିମ୍ ଏଗୁଡ଼ାକ ମଧ୍ୟ କରାଯାଉଛି। ତେଣୁ ସାଇଡ଼୍ ବାଇ ସାଇଡ଼୍ ଏଇ ଯେଉଁ କାମ ଗୁଡ଼ିକ ଆମେ ସବୁଗୁଡ଼ିକ ଟେକଅପ୍ କରୁଛୁ। ତେଣୁ it will take some time, କିନ୍ତୁ ପ୍ରତି ୱାର୍ଡ଼ରେ ଆମର ଯେଉଁ 67 ୱାର୍ଡ଼ରେ କାମ ଚାଲିଛି, ନିଶ୍ଚିତ ଭାବରେ ଆମେ ଭାବୁଛୁ ଯେ ଆମର ସମସ୍ତ କର୍ପୋରେଟର ଏବଂ ପୁରା ଟିମ୍ ବିଏମ୍ସି, ସମସ୍ତ ଅଫିସର ସମସ୍ତେ ମିଶିକି ଏ କାମ ହାତକୁ ନେଇଛନ୍ତି। ଲୋକମାନଙ୍କର ସହଯୋଗ ରହିବ ବୋଲି ଆଶା କରୁଛୁ। ସମସ୍ତଙ୍କ ସହଯୋଗ ରହିଲେ ନିଶ୍ଚିତ ଭାବରେ ଆମେ ଯେଉଁ ଟାଇମ୍ ଉପରେ ଗୁରୁତ୍ୱ ଦେଉଛୁ 5T ଅନୁଯାୟୀ, ଯେମିତିକି ଆମର କମେନ୍ସମେଣ୍ଟ ଡେ କେବେ, କମ୍ପ୍ଲିସନ୍ ଡେ କେବେ, ଆମେ କମ୍ପ୍ଲିସନ୍ରୁ ଆଉ 15 ଡେଜ୍ ଅଧିକା ରଖିକି ମଧ୍ୟ ଆମେ ଭାବୁଛୁ ଖୁବ୍ ଶୀଘ୍ର ଏ କାମ କମ୍ପ୍ଲିଟ୍ ହେବ। ଏଇଟା 2 ମାସ 43 ଲକ୍ଷ ଟଙ୍କାରେ କାମ ରହିଛି ଆଉ 2 ମାସ ଦିଆଯାଇଥିଲା। ଆମେ ଟାର୍ଗେଟ୍ କରୁଛୁ 2.5 ମାସରୁ 3 ମାସ ଭିତରେ ନିଶ୍ଚିତ ଭାବରେ ଏ କାମ ସରିବ।
ମୁଁ 12 ନମ୍ବର ୱାର୍ଡ଼ କର୍ପୋରେଟର ଶ୍ରୀମତୀ ଜୟନ୍ତୀ ସାହୁ। ଆଜି ଆମ ଏଇ ଗଜପତି ନଗରରେ ଆମର ରାସ୍ତା, ଡ୍ରେନ୍ ଆଉ ସ୍ଲାବ୍ ପାଇଁ ଏଇଠି ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଥିଲା। ଆମର ମାନ୍ୟବର ମେୟର ମହୋଦୟ ବି ଆସିଥିଲେ, ଡେପୁଟି ମେୟର ମହୋଦୟ ବି ଆସିଥିଲେ, ଆଉ ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ମଧ୍ୟ ଆସିଥିଲେ। ଏଇଟା ଗୋଟେ ଶୁଭ ଜିନିଷ, ଆମ ପାଇଁ ବହୁତ ଗୌରବର ଜିନିଷ ଆଜି। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି। ମୋ ୱାର୍ଡ଼ ବଜେଟରେ ପ୍ରଥମ ମୁଁ ଗଜପତି ନଗରର ଡ୍ରେନ୍, ରାସ୍ତା, ସ୍ଲାବ୍ ପାଇଁ ଦେଇଛି। ଏଇଟା ମୋର ବହୁତ ଗୋଟେ ଖୁସିର ଦିନ। ଏମିତି କେମିତି ଲୋକମାନେ ଯାତାୟାତ କରିବାକୁ ଅସୁବିଧା ହେଉଥିଲା, ସେଥିପାଇଁ ଆମେ ଏଇଟା ପ୍ରଥମ ବଜେଟଟାକୁ ଏଇଠି ଆମେ ଲଗେଇଛୁ କାମରେ। ନିଶ୍ଚିତ ଭାବରେ ଲୋକମାନଙ୍କର ଏଇଟା ବହୁତ ଉପକାରରେ ଲାଗିବ। ବହୁତ ଖୁସି ଅଛି ଆଉ ମୋ ଗଜପତି ନଗର ବାସିନ୍ଦା, ମୋ ୱାର୍ଡ଼ବାସୀମାନେ ବହୁତ ଖୁସି ଅଛନ୍ତି। ବହୁ ମାତ୍ରାରେ ବି ଆଜି ଆସି ଏଠି ଯୋଗଦାନ କରିଥିଲେ ସମସ୍ତଙ୍କ ସହିତ। ତ ମୋତେ ବହୁତ ଖୁସି ଲାଗୁଛି। ମୋର ପ୍ରଥମ ବଜେଟଟି ଆଜି ମୋରି ୱାର୍ଡ଼ରେ, ମୁଁ ଏଇଠି ବାସିନ୍ଦା, ମୁଁ ଏଇଠିକାର ବୋହୂ ମଧ୍ୟ, ମୁଁ ଏଇ ବଜେଟଟାକୁ ଏଇଠି ପ୍ରଥମ କରିକି ଲଗେଇଛି। ମୋତେ ବହୁତ ଖୁସି ଲାଗୁଛି ଆଉ ସମସ୍ତେ ବି ଏଠି ସମସ୍ତ ବାସିନ୍ଦାମାନେ ବି ବହୁତ ଖୁସି ଅଛନ୍ତି।
ନାଁ ହେଉଛି ବିଷ୍ଣୁ ପ୍ରସାଦ କର। ମୁଁ ଗଜପତି ନଗର ବାସିନ୍ଦା। ଆମେ ବହୁତ ଖୁସି। ଆମ ଅଞ୍ଚଳର ବହୁତ ମାନେ ଉନ୍ନତି ହେଲା। ଆମ ଏରିଆ ଲୋକଙ୍କ ପାଇଁ ବହୁତ ସୁବିଧା ବି ମଧ୍ୟ ହେବ ଏବଂ ରୋଡ଼ ନୂଆ ହେଲା ପରେ ଲୋକଙ୍କର ଯାତାୟାତ ପାଇଁ ଟିକେ ଅତି ସୁବିଧା ହେଇଯିବ। ଏଇଟା ଆମେ ଆଶା କରୁଛୁ ଜଲ୍ଦି ସରିଯିବ ବୋଲି ଆମେ ଆଶା କରୁଛୁ। କର୍ପୋରେଟର ଆମର ନୂଆ ହେଇଛନ୍ତି। ନୂଆ ହେଇକି ପ୍ରଥମ ବଜେଟରେ ଆମକୁ ଇଏ ଗୋଟେ ଭେଟି ଦେଇଛନ୍ତି। ଆଶା କରୁଛୁ ଆଗକୁ ଏମିତି ନୂଆ ନୂଆ ଦେଉଥିବେ ଏବଂ ଆମ ଅଞ୍ଚଳର ଉନ୍ନତି ହେଉଥିବ।